ଏଠି ଛିଡ଼ା ହୁଅ ମାମା। ହଁ। ପରି ବେଟା, ଏବେ ସକାଳର ଖରାରେ ତମ ମାମା ତମକୁ ତେଲ ମାଲିସ କରିଦେବେ। ଆଚ୍ଛା ଆଚ୍ଛା ଆଚ୍ଛା, ମୋ କୋଳକୁ ଆଚ୍ଛା। ହଁ, ଏବେ ଆମେ ମୋବାଇଲରେ ଭିଡିଓ ଦେଖି ତେଲ ମାଲିସ କରିବା। ଏଇଠି ବସ।
ଏତେ ହାଲକାରେ ମାଲିସ କରୁଛି, ତେଲ ତ ଛୁଆ ଦେହରେ ଭିଜିବନି, ଆଉ ଛୁଆର ହାଡ଼ କେମିତି ଶକ୍ତ ହବ? ସେ ମୋବାଇଲରୁ କ'ଣ ଶିଖୁଛି କେଜାଣି।
ମୁଁ ଜାଣି ଶୁଣି ଏମିତି ମାଲିସ କରୁଛି ଜେଜେମା। ତମେ ଏସବୁ ଦେଖି ନିଶ୍ଚୟ ପରି ପାଖକୁ ଆସିବ ଆଉ ମୋ ପରି ଦେହରେ ତେଲ ମାଲିସ କରିଦବ। ପରି ବେଟା, ତମ ମାମାଙ୍କୁ ନା ଭଲରେ ତେଲ ମାଲିସ କରି ଆସେନି, ଯେମିତି ଆସୁଛି ସେମିତି ମାଲିସ କରିଦଉଛି। ଆଉ
ସୁନୟନା, ତୋତେ ଯଦି ମାଲିସ କରି ଆସୁନି, ଘରେ ଏତେ ବୟସ୍କ ଲୋକ ଅଛନ୍ତି, ସେମାନଙ୍କୁ ତ ପଚାରି ବୁଝିପାରିବୁ ନା?
ହେଲେ ଜେଜେମା, ମୁଁ କାହାକୁ ପଚାରିବି? ସମସ୍ତେ ତ ମୋ ଉପରେ ରାଗିଛନ୍ତି, ଏମିତିକି ଆପଣ ବି।
ଘର ଲୋକ ରାଗିଛନ୍ତି ତୋର ଆଉ ବିବେକର ନିଷ୍ପତ୍ତି ଉପରେ, ଏଇ ଛୁଆ ଉପରେ ନୁହେଁ। ଛୋଟ ଛୁଆ ଭଗବାନଙ୍କ ସଦୃଶ୍ୟ, ସେମାନଙ୍କ ଉପରେ ରାଗ ଅଭିମାନ କରାଯାଏନି।
ଜେଜେମା, ତାହେଲେ ଆପଣ ମତେ ତେଲ ମାଲିସ କରିବା ଶିଖେଇ ଦେବେ?
ହଉ, ସେ ଛୁଆକୁ ଆଣି ମତେ ଦେ। ଆଜି ଶିଖେଇ ଦଉଛି, କାଲିଠାରୁ ତୁ ନିଜେ କରିବୁ।
ଆଜ୍ଞା।
ଦେଖ, ଆଗ ଭଲରେ ତେଲ ଲଗେଇଦେବୁ, ତାପରେ ଭଲରେ ମାଲିସ କରିବୁ, ଯେମିତି ତେଲ ଦେହରେ ଭେଦିବ। ତେଲ ମାଲିସ କରିବା ଦ୍ୱାରା ଛୁଆର ରକ୍ତ ସଞ୍ଚାଳନ ଠିକରେ ହୁଏ, ହାଡ଼ ମଜବୁତ ହେଇଯାଏ।
ମୁଁ ଏଇଆ ହିଁ ଚାହୁଁଥିଲି ଜେଜେମା। ଜେଜେମା, ଆପଣ ତ ମତେ ଶିଖେଇବାକୁ ଯାଇ ପରି ଦେହରେ ପୁରା ତେଲ ମାଲିସ କରିଦେଲେଣି।
ଏବେ ମାଲିସ ଶିଖିଲୁ ତ?
ହଁ।
କାଲିଠାରୁ ଏମିତି ମାଲିସ କରିବୁ।
ହଁ ଜେଜେମା, ହେଲେ ମୋର ଯଦି ମଝିରେ ମଝିରେ ଭୁଲ ହେଇଯାଏ ମତେ ଆଉଥରେ ଶିଖେଇ ଦେବେ ନା?
ହଁ, ଇଏ ଏବେ ଶୋଇପଡ଼ିବ। ୟାକୁ ଟିକେ ସକାଳର କଅଁଳ ଖରାରେ ଏଇଠି ଶୁଏଇଦେ। ସକାଳର ଖରା ଛୁଆଙ୍କ ଦେହ ପାଇଁ ଭଲ।
ଆଜ୍ଞା ଜେଜେମା। ପରି ବେଟା, ଠାକୁ ଜେଜେମାଙ୍କ ମାଲିସ ତମକୁ କେମିତି ଲାଗିଲା? ଏବେ ତମେ ମାମାଙ୍କ କୋଳରେ ଶୋଇପଡ଼ିବ।
Johnny, Johnny, yes, Papa. Eating sugar, no, Papa. Telling lies, no, Papa. Open your mouth,